ଯଦି ତୋର କେହି ନାହିଁ, ତାହେଲେ ଘରକୁ ଯିବା ରାସ୍ତା ତ ସେପଟେ। ତୁ ଏଠିକି ମୋ ପାଖକୁ କାହିଁକି ଆସୁଛୁ?
ଖଣ୍ଡଗିରି ମାଘମେଳା ପାଖେଇ ଆସୁଛି, ଆଉ ତା ସହିତ ବଢୁଛି ଯାତ୍ରା ଜଗତର ଉଷ୍ମତା। ହେଲେ ଚଳିତ ବର୍ଷ ଖଣ୍ଡଗିରି ପଡ଼ିଆରେ କାହାର ରହିବ ଦବଦବା? ଏହି ପ୍ରଶ୍ନ ଭିତରେ ସମସ୍ତଙ୍କ ନଜର ଅଟକିଛି ଗୋଟିଏ ନାଁ ଉପରେ। ସେ ହେଉଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ତଥା ଦମଦାର ଅଭିନେତା ପୀୟୁଷ। କିନ୍ତୁ ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ଖଣ୍ଡଗିରିରେ ପୀୟୁଷଙ୍କୁ ନେଇ କ'ଣ ପୁଣି କିଛି ବିବାଦ ଦେଖାଦେବ କି? ଆମେ ସମସ୍ତେ ଜାଣିଛେ, ପୀୟୁଷ ଯେଉଁ ପାର୍ଟିରେ ଥାଆନ୍ତି ସେଠାରେ ଭିଡ଼ ଜମେ। କିନ୍ତୁ ବିଗତ ଦିନମାନଙ୍କରେ ପୀୟୁଷଙ୍କୁ ନେଇ ଅନେକ ଗୁଜବ ଏବଂ ଚର୍ଚ୍ଚା ଶୁଣିବାକୁ ମିଳୁଛି। କେବେ ପାର୍ଟି ପରିବର୍ତ୍ତନ ତ କେବେ ଅନ୍ୟ କଳାକାରଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା। ପୀୟୁଷ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଥାନ୍ତି। ଚଳିତ ଖଣ୍ଡଗିରି ଯାତ୍ରାରେ ପୀୟୁଷ କେଉଁ ଅପେରାର ମୁଖ୍ୟ ଆକର୍ଷଣ ସାଜିବେ, ତାକୁ ନେଇ ଦର୍ଶକଙ୍କ ମନରେ ଉତ୍କଣ୍ଠା ରହିଛି। ଶୁଣିବାକୁ ମିଳୁଛି ଯେ କିଛି ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟି ପୀୟୁଷଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ମୋଟା ଅଙ୍କର ଟଙ୍କା ଅଫର କରୁଛନ୍ତି, ଯାହା ଅନ୍ୟ କଳାକାର ଓ ମାଲିକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିପାରେ। ଯଦି ଗୋଟିଏ ମଞ୍ଚରେ ଏକାଧିକ ବଡ଼ ଷ୍ଟାର ରୁହନ୍ତି, ତେବେ ଡାଇଲଗ ଏବଂ ସ୍କ୍ରିନ୍ ଟାଇମ୍କୁ ନେଇ ବିବାଦ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ କ'ଣ ସତରେ ପୀୟୁଷଙ୍କ ଏଣ୍ଟ୍ରି ଖଣ୍ଡଗିରିରେ ନିଆଁ ଲଗାଇବ, ନା ବିବାଦର ଘେରରେ ଫସିଯିବେ ଏହି ଲୋକପ୍ରିୟ କଳାକାର? ଦର୍ଶକେ କିନ୍ତୁ କେବଳ ଗୋଟିଏ କଥା ଚାହାନ୍ତି, ପୀୟୁଷଙ୍କ ସେହି ନିଆଁ ଲଗା ଡାଇଲଗ ଏବଂ ଜବରଦସ୍ତ ଅଭିନୟ। ଖଣ୍ଡଗିରିର ଏହି ମହାସମରରେ କ'ଣ ଘଟୁଛି, ତାହା ଉପରେ ଆମ ସମସ୍ତଙ୍କ ନଜର ରହିବ। ଯାତ୍ରା ଜଗତର ଏମିତି ଟିକିନିଖି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଅନ୍ତର୍ଦାହ ନିଆଁରେ ଜଳି ଜଳି ମୁଁ ଆଜି ନିଜକୁ ଦୋଷୀ ସଜେଇ ଦେଇଛି। ଆଦ୍ୟ ଆଷାଢ଼ର କଳା ମେଘ ମୁଁ ନୁହଁ, ମୁଁ ହଉଛି ପ୍ରଚଣ୍ଡ ବୈଶାଖର ଗୋଟାଏ ଫମ୍ପା ବାଦଲ, ଯୋଉଥିରେ ଜଳର ଶୀତଳତା ନାହିଁ, ଅଛି ଶଠତା, ଚଞ୍ଚକତା, ପ୍ରବଞ୍ଚକତା। ପ୍ଲିଜ ବାପା, ତମେ ମୋତେ କ୍ଷମା କରିଦିଅ।
କ୍ଷମା? କିଏ କାହାକୁ କ୍ଷମା କରିବ? ପାପ କ୍ଷମା କରିବ ପୁଣ୍ୟକୁ ନା ପୁଣ୍ୟ କ୍ଷମା କରିବ ପାପକୁ? ସତ କ୍ଷମା କରିବ ମିଛ?